ବାହାର ରାଜ୍ୟକୁ ଚାଲାଣ ବେଳେ 17 ନାବାଳିକା ଏବଂ 4 ନାବାଳକ ଉଦ୍ଧାର କରିଛି ସିମିଳିଗୁଡା ପୋଲିସ। ଦାମନଯୋଡ଼ି ଛକରେ ସେମାନେ ବସ୍କୁ ଅପେକ୍ଷା କରିଥିବା ବେଳେ ସୂଚନା ପାଇ ସିମିଳିଗୁଡା ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଏହି ଘଟଣାରେ ପୋଲିସ 3 ଚାଲାଣକାରୀଙ୍କୁ ଗିରଫ କରିଛି। ଉଦ୍ଧାର ପରେ ସମସ୍ତଙ୍କୁ ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଛି। ଏ ବିଷୟରେ ସିମିଳିଗୁଡା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ଏବଂ ସିମିଳିଗୁଡା ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲା କୁଚିପୁଡ଼ି ଥାନା ଅନ୍ତର୍ଗତ ଚିନମୁକ୍ତେଭି ଗ୍ରାମର ସିଙ୍ଗବରପୁ ଅଞ୍ଜନେଇଲୁ, ବି ନଗବରା ପ୍ରସାଦ, ଶଙ୍କର ଆୟପ୍ପା ସ୍ୱାମୀ ନାମକ 3 ଜଣ ଦଲାଲ ଶୁକ୍ରବାର ଦିନରେ ଦାମନଯୋଡ଼ି, କାକରିଗୁମା ଏବଂ ନାରାୟଣପାଟଣା ଅଞ୍ଚଳରେ କିଛି ଶିଶୁ ଶ୍ରମିକଙ୍କୁ ଯୋଗାଡ଼ କରିଥିଲେ। ଉକ୍ତ ତିନି ଅଞ୍ଚଳରୁ 17 ନାବାଳିକା ଏବଂ 4 ନାବାଳକଙ୍କୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ନେଇ ଯାଉଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଦାମନଯୋଡ଼ି ଛକରେ ସେମାନେ ବସ୍କୁ ଅପେକ୍ଷା କରିଥିବା ବେଳେ ସେମାନେ ସୂଚନା ପାଇ ସିମିଳିଗୁଡା ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଦିନକୁ 500 ଟଙ୍କା ମଜୁରୀ ଦେବା ଲୋଭରେ ସେମାନଙ୍କୁ ଚାଲାଣ କରାଯାଉଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି 3 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ 3 ମୋବାଇଲ ଏବଂ 44,020 ଟଙ୍କା ଜବତ କରିଛନ୍ତି। 21 ଜଣ ଶିଶୁ ଶ୍ରମିକକୁ ରାତିରେ କୋରାପୁଟର ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଥିଲା। ଶନିବାର ଦିନ 21 ଜଣ ଶିଶୁ ଶ୍ରମିକଙ୍କୁ ତାଙ୍କର ପରିବାର ଲୋକେ ହସ୍ତାନ୍ତର କରୁଛି ପୋଲିସ, ସେଥିପାଇଁ ସୂଚନା ଦେଇଛି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଜଣାଗଲା ଯେ ସେମାନଙ୍କୁ କୌଣସି କାମରେ ଖଟାଇବା ପାଇଁ, ନିୟୋଜିତ କରିବା ପାଇଁ ନେଉଥିଲେ। ସେ ସଂକ୍ରାନ୍ତରେ ଖବର ପାଇ ସେ ଜାଗାକୁ ଗଲେ। ସେଠାରେ 17 ମାଇନର ଝିଅକୁ ଏବଂ ଅନ୍ୟମାନଙ୍କୁ, 4 ଜଣ ପୁଅ ପିଲା, ଟୋଟାଲ ହେଉଛି 21 ଜଣଙ୍କୁ ସେଠୁ ଆଣିଲେ। ପଚରାଉଚରା କରି ବୁଝାଗଲା ଯେ ସେମାନେ କାମ କରିବାକୁ ନେଉଥିଲେ। ସେ 3 ଜଣ ହେଉଛନ୍ତି ଆମର ସିଙ୍ଗା ଭାରାପୁ ଅଞ୍ଜନାଇଲୁ, ଆଉ ଜଣେ ଅଛନ୍ତି ନାଗବରା ପ୍ରସାଦ, ଆଉ ଜଣେ ହେଉଛି ଶଙ୍କର ଆୟାପ୍ପା ସ୍ୱାମୀ। 3 ଜଣ ତାଙ୍କୁ ନେଉଥିଲେ। ସେ ସଂକ୍ରାନ୍ତରେ ଖବର ପାଇ ସେ ଅନୁସାରେ ସିମିଳିଗୁଡ଼ା ଥାନାକୁ ଆଣିକି ତାକୁ ଗୋଟେ କେସ୍ ହେଲା। ୱାନ୍।